ଫାଇନାଲ୍ ଆମେ ପହଞ୍ଚିଲେ କଣ୍ଟିଲୋ ଜଗନ୍ନାଥ ମନ୍ଦିର। କ'ଣ ପାଇଁ ତମେ ଯିବନି? କ'ଣ ପାଇଁ? ଶିବ ମନ୍ଦିର ଆକ୍ଚୁଆଲି ଯାଆନ୍ତିନି।
ତ ଏଠି ଏବେ ଆମର କରାଯାଉଛି ଟିକେଟ୍, ଆଉ ଟିକେଟ୍ ପିଛା ରହୁଛି ଆମର ପର୍ ପର୍ସନ୍ 10 ରୁପିଜ୍। ତ ଏବେ ଆମେ ଟିକେଟ୍ କରିକି ଚାଲ ଯିବା ମନ୍ଦିର ଭିତରକୁ, ଚାଲ।
ଚାଲ।
ଆମେ ଯାଉଛୁ ଏବେ ପଶ୍ଚିମ ପଟ ଦିଗରେ, ଆଉ ଏପଟେ ଏବେ କାମ ଚାଲିଛି, କିନ୍ତୁ ଚାରିପଟ ଦିଗରେ ଅଛି ରାସ୍ତା ଯିବା ପାଇଁ।
ଭାଇ, ମନ୍ଦିର ଦର୍ଶନ କରିକି ଏବେ ଦର୍ଶନ ମାନେ କ'ଣ, ଭିତରକୁ ମାନେ ଗଲା ମାନେ ପଇସା ସାଙ୍ଗେ ସାଙ୍ଗେ ପୁରା ମାଗୁଛି, ମାନେ 100ରୁ ପୁରେ, ଆଉ ମାନେ ଏମିତି 10 ଟଙ୍କା 20 ଟଙ୍କା ନାହିଁ, ସମସ୍ତ କଡ଼େ ଏମିତି କେତେ ଦେବ, 500 1000 କେତେ ଦିଆହବ। ତ ଟିକେ ବାହାରୁ ବାହାରୁ ଟିକେ ବୁଲିକି ଏବେ ଜଷ୍ଟ ଆସିଲୁ। ଏବେ ନଦୀ ସାଇଡ଼୍ ଟିକେ ଆସିଛୁ, ମହାନଦୀ ସାଇଡ଼୍ ଟିକେ ଆସିଛୁ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମହାନଦୀ ସାଇଡ଼୍। ଏଠି ମହାନଦୀରେ ଆମର ବୋଟିଂ ଚାଲିଛି। ଆମେ ଏବେ ଅଛୁ ମାନେ ନୀଳମାଧବଙ୍କର ଯେଉଁ ଗୋଟେ ମ୍ୟୁଜିୟମ୍ ଛୋଟ କରାହେଇଛି, ତା ଭିତରେ ଆମେ ଅଛୁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତାର ଭିଜୁଆଲ୍ କିଛି। ତ ଅବିକା ମାନେ ମନ୍ଦିର ଭିତରେ ସବୁ ବୁଲିକି, ମାନେ ମନ୍ଦିର ତ ସବୁ ଜାଗା ମାନେ ଛାଡ଼ୁନାହାନ୍ତି ଯେ କ୍ୟାମେରା ଆଲାଉ ନାହିଁ। ଜଗନ୍ନାଥ ମନ୍ଦିର ଯଦି ଆସିକି ଯଦି ଟିକେ ଅବଢ଼ା ନ ଖାଇବ ମାନେ ଟିକେ ଭଲ ଲାଗିବନି। ତ ଆମେ ସମସ୍ତେ ତ ମାନେ ଏତେ ଅବଢ଼ା ଆଣି ହେବନି, ତ ଗୋଟେ ଅବଢ଼ା ଆଣିକି ସମସ୍ତେ ଆମେ ଖାଇଦେଇଛୁ ଟିକେ ଟିକେ। ଆଉ ଚାଲନ୍ତୁ ଏବେ ଯିବା ନୟାଗଡ଼। ପରିଶ୍ରମ ପରେ ପହଞ୍ଚିଲୁ ଆମେ ନୟାଗଡ଼ ଲଡ଼ୁବାବା ମନ୍ଦିର।
ମନ୍ଦିରର ବାଁ ପଟ ସାଇଡ଼ରେ ଆମର ଅଛି ଗଙ୍ଗା ପୋଖରୀ କହୁଛନ୍ତି ସବୁ। ତ ସେଠି ଫାଷ୍ଟ ତ ଆଗ ଗୋଡ଼ ହାତ ଧୋଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଗୋଡ଼ ହାତ ଧୋଇବା ଫାଷ୍ଟ, ତାପରେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ଯିବା।
ଗଙ୍ଗା ଜଳ।
ଲାଗୁଛି ମନ୍ଦିର ଦ୍ୱାର ବନ୍ଦ ଅଛି ବୋଧେ, ବେଳା ଟାଇମ୍ ହେଇଗଲାଣି ନା।
ବନ୍ଦ ଅଛି।
ବେଳା ପାଇଁ ମନ୍ଦିର ବେଢ଼ା ବନ୍ଦ ଅଛି, ଯାହାହେଲେ ତଥାପି ଆମେ ବାହାରୁ ଟିକେ ବୁଲି ବୁଲି ଦେଖିକି ଯିବାକୁ ପଡ଼ିବ।
ମନ୍ଦିରର ଲେଫ୍ଟ ସାଇଡ଼ରେ ଆକ୍ଚୁଆଲି ବାବା ବୈଦ୍ୟନାଥଙ୍କର ପୀଠ କରାହେଇଛି। ତ ସେ କହିଲେ ଏଠି ତମର ଯାହା ମନସ୍କାମନା ଅଛି ପୂଜା କରିକି ପଳାଅ, ଯାହା ଦେବାର ଅଛି ଦେଇଦିଅ, ଆମେ ଲଗେଇଦେବୁ ଭୋଗ।
ଆଉ ବୈଦ୍ୟନାଥ ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ ନମଃ ଶିବାୟ।
ଫାଇନାଲି ଏବେ ପୂଜା କରିକି ଏବେ ଟିକେ ବେଢ଼ା ପରିକ୍ରମା କରିବା। ବେଢ଼ାରେ ବହୁତ ଜିନିଷ ଅଛି, ତ ଚାଲନ୍ତୁ ଯିବା ବେଢ଼ା ଟିକେ ପରିକ୍ରମା କରିବା, ତାପରେ ଦେଖିବା।
ପାଣି ନେଇ ଢାଳିବା ଶିବଲିଙ୍ଗରେ, ମନ ଜାଣି ବର ଦେବେ ଲଡୁ ବାବାରେ। ଚାଲ ରେ ଭାଇ, ଚାଲ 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 ରେ ଭାଇ, ଚାଲ ରେ ଭାଇ, ଚାଲ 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 ରେ ଭାଇ। ଚାଲ ରେ ଭାଇ, ଚାଲ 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 ରେ ଭାଇ, ଚାଲ ରେ ଭାଇ, ଚାଲ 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 ରେ ଭାଇ।
ଶ୍ରାବଣରେ ବର୍ଷା ମାଡ଼ ହେଲାଣି ରେ ଆସି, ବାହୁଙ୍ଗି ସଜାଡ଼ରେ ବେଳ ନାହିଁ ବେଶୀ।
ଚାଲ ରେ ଭାଇ, ଚାଲ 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 ରେ ଭାଇ, ଚାଲ ରେ ଭାଇ, ଚାଲ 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 ରେ ଭାଇ।
ଏହେ ଶ୍ରାବଣରେ ବର୍ଷା ମାଡ଼ ହେଲାଣି ରେ ଆସି, ବାହୁଙ୍ଗି ସଜାଡ଼ରେ ବେଳ ନାହିଁ ବେଶୀ। ଚାଲିଯିବା ଆମେ ବାଟ ବହୁ ଦୂର, କାନ୍ଧେଇଛୁ ଆମେ ଗଙ୍ଗା ଜଳ ଭାର।
ଗଞ୍ଜେଇ ଖାଇ ବାଟରେ ରହି ଚାଲି।
ମନ୍ଦିରର ଆକ୍ଚୁଆଲି ମେନ୍ ଦ୍ୱାର ବନ୍ଦ ଅଛି, କିଛି ମାନେ ଭିତରକୁ ବି ଯାଇ ହେବନି, ବାହାରୁ ବାହାରୁ ସବୁ ପୂଜା କରିନା ପଳେଇ ଆସିଛୁ। ମୁଖ୍ୟ ଆକର୍ଷଣ ହେଉଛି
ଆମର ଯେଉଁ ରାମ ସେତୁ କରାଯାଇଥିଲା ଶ୍ରୀଲଙ୍କାକୁ ଯିବା ପାଇଁ, ରାମ ଯେଉଁ କରୁଥିଲେ, ତାର ଭଗ୍ନାବଶେଷ ଖଣ୍ଡେ ଆଣିକି ରଖାଯାଇଛି ଏଠି, ଯୋଉଟାକି ପାଣିରେ ବି ଭାସୁଛି, ଏପର୍ଯ୍ୟନ୍ତ ପାଣିରେ ଭାସୁଛି, ଛୁଇଁବାକୁ ଦଉନାହାନ୍ତି, ଲକ୍ କରିକି ରଖିଛନ୍ତି।
ଅବିକା ଆମେ ପୁରା ମାନେ ମନ୍ଦିର ତ ଖୋଲା ହେଇନଥିଲା, ସବୁ ଆଉ ଟିକେ ବୁଲି ବୁଲା ନା ଏମାନେ ସବୁ ଥକି ଯାଇକି ଖାଇନି ରେ, ଅରୁଆ ଭାତ ସବୁ, ଡାଲମା, ଖଟା, ତାପରେ ସାଲାଡ଼
ସବୁ ଖାଇଦେଲୁ, ସାଲାଡ଼ ଖାଇଦେଲୁ।
ତ ଅବିକା ବାହାରିବା ଘରକୁ, ନହେଲେ ଭଟ୍ଟାରିକା ପ୍ଲାନିଂ ଯିବାର ଅଛି ଯଦି ଟାଇମ୍ ହେଲା, କାରଣ ବର୍ଷା ବି ବହୁତ ଜୋରରେ ଉଠେଇଲାଣି। ତ ଦେଖିବା କ'ଣ ହେଉଛି। ଟିଲ୍ ଦେନ୍।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।